ଗୋବର୍ଦ୍ଧନରେ ଶ୍ରୀନାଥ ଠାକୁର ବିରାଜମାନ ଥିଲେ। ଶ୍ରୀ ବିଠଲନାଥ ଗୋସ୍ୱାମୀ ତାଙ୍କର ସେବା କରୁଥିଲେ। ରାତି ସମୟରେ ବିଶ୍ରାମ କଲାବେଳେ ଠାକୁର ଗରମ କ୍ଷୀର ଟିକେ ଭୋଗ ଲଗେଇ ଦେଇଛନ୍ତି। ଶ୍ରୀ ବିଠଲନାଥ ଗୋସ୍ୱାମୀ ପରଦା କରିଦେଇଛନ୍ତି, ପଟ ବନ୍ଦ କରିଦେଇଛନ୍ତି, ଭୋଗ ଲାଗିଛି, କିନ୍ତୁ କାହ୍ନୁ ଆଜି ଭୋଗ ମଣ ହିଁ କରୁନାହାନ୍ତି। କିଛି ସମୟ ପରେ ବିଠଲନାଥ ଦେଖିଲେ ଠାକୁର ଆଜି ଭୋଗ ମଣ ହିଁ କରୁନାହାନ୍ତି। ପଚାରିଲେ, ବାବା କଣ ପାଇଁ ତମେ ଆଜି ଭୋଗ ମଣ ହିଁ କରୁନ? ଠାକୁର କହୁଛନ୍ତି କି ବାବା, ସେଇ ଘର କଣରେ ଗୋଟେ ବିଲେଇ ମ୍ୟାଉଁ ମ୍ୟାଉଁ କରୁଛି, ଆଉ ମତେ ଭାରି ଡର ଲାଗୁଛି। ଘର କୋଣରେ ବିଲେଇ ମ୍ୟାଉଁ ମ୍ୟାଉଁ କରୁଛି, ତେଣୁ ମତେ ଡର ଲାଗୁଛି, ଆଉ ମୁଁ କ୍ଷୀର ପିଇବା ଭଳିଆ ନାହିଁ, ଡର ଲାଗୁଛି ମତେ ପ୍ରବଳ। ବିଠଲନାଥ ଗୋସ୍ୱାମୀ କହିଲେ କି ସାରା ସଂସାର ଯାହାକୁ ଡରୁଛି, ନରସିଂହ ଅବତାର ଧାରଣ କରିଥିଲ, କି ଭୟାନକ ମୂର୍ତ୍ତି ହେଇଥିଲା ତମର, ତମେ ବିଲେଇକି ଡରୁଛ? ଠାକୁର କହିଲେ କି ଦେଖ ବାବା, ଗୋଟେ ପ୍ରକାରର ଭାବ ରଖ, ଯଦି ତମେ ମତେ ନରସିଂହ ବୋଲି ଭାବିବ ମୁଁ ତୁମକୁ ନରସିଂହ ରୂପ ଦେଖେଇଦେବି, କିନ୍ତୁ ତମେ ମତେ ପୁଅ ବୋଲି ଭାବୁଛ ନା, ତୁମର ବାତ୍ସଲ୍ୟକୁ ରକ୍ଷା କରିବା ପାଇଁ ମତେ ତ ପୁଅ ଭଳି ବ୍ୟବହାର କରିବାକୁ ପଡିବ ନା। କଣ ତମେ ଚାହୁଁଛ? ନରସିଂହ ଅବତାରରେ ଦେଖିବାକୁ ଚାହୁଁଛ କି ପୁତ୍ର ଭାବରେ ଦେଖିବାକୁ ଚାହୁଁଛ? ବିଠଲନାଥ ଗୋସ୍ୱାମୀ କହିଲେ, ମୋର ତ ପୁତ୍ର ରୂପରେ ତମେ ଦରକାର। ଯାଇକି କୋଳରେ ବସି ଯାଇଛନ୍ତି ଠାକୁର, ଆଉ ଆନନ୍ଦ ହେଇଛି। ବୋଲ ଆନନ୍ଦ ଏକବାର ହରି ଓ।